ଦେଖନ୍ତୁ, ଆଉ ଏକ ବଡ଼ ଖବର। ଆପଣ ଯଦି ସୋସିଆଲ ସାଇଟ୍ ଦେଖୁଥିବେ, ତାହେଲେ ଗୋଟିଏ ଖବର ବେଶ ଟ୍ରେଣ୍ଡ କରୁଛି। ସେ ଖବର ହେଉଛି ଟ୍ରମ୍ପକୁ ନେଇ ଆଉ ଏଲନ୍ ମସ୍କକୁ ନେଇ। କାରଣ ଉଭୟଙ୍କ ବନ୍ଧୁତା କିଭଳି ଭାବେ ରହିଥିଲା, ବନ୍ଧୁତାରେ ଯେତେବେଳେ ଫାଟ ସୃଷ୍ଟି ହୋଇଛି, ଉଭୟ ଉଭୟଙ୍କୁ କିଭଳି ଭାବେ ବର୍ତ୍ତମାନ ସମୟରେ ତିରସ୍କାର କରୁଛନ୍ତି ବା ପରସ୍ପରକୁ ଦୋଷାରୋପ କରୁଛନ୍ତି, ତାର ଗୋଟେ ପରେ ଗୋଟେ ଖବର ସାମ୍ନାକୁ ଆସୁଛି। ପ୍ରତିଦିନ ଏମିତି ମାଳ ମାଳ ଖବର ମଧ୍ୟ ଟ୍ରେଣ୍ଡ କରୁଛି। କିନ୍ତୁ ଏବେ ମସ୍କକୁ ନେଇ ଚର୍ଚ୍ଚା, ଏଥିପାଇଁ ଚର୍ଚ୍ଚା, ତାଙ୍କର ଏକ ପୋଷ୍ଟ ଭାଇରାଲ ହେଉଛି ଏକ୍ସରେ, ଯାହା ସେ ପୋଷ୍ଟ କରିଛନ୍ତି। ସେ କହିଛନ୍ତି ସେ ଏକ ନୂଆ ରାଜନୈତିକ ଦଳ ଗଠନ କରିବେ। ଏକଥା ଯେତେବେଳେ ସାମ୍ନାକୁ ଆସିଛି, ଆକୁ ନେଇ ବେଶ ମଧ୍ୟ ଚର୍ଚ୍ଚା ହେଇ ଆରମ୍ଭ ହେଲାଣି। କାହିଁକି ସେ ରାଜନୈତିକ ଦଳ ଗଠନ କରିବେ, ତାର ନାଁ କ'ଣ, ଏ ସବୁକୁ ନେଇ ମଧ୍ୟ ଖବର ସାମ୍ନାକୁ ଆସିସାରିଛି। ଯେତେବେଳେ ଟ୍ରମ୍ପଙ୍କ ସହିତ ତାଙ୍କର ବିବାଦ ବଢ଼ିଲା, ବିବାଦ ପରେ ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥିଲେ କି ଯଦି ସେ ନଥାନ୍ତେ ତାହେଲେ ଟ୍ରମ୍ପ ନିର୍ବାଚନ ହାରିଯାଇଥାନ୍ତେ। ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ଉଭୟଙ୍କର ଭିତରେ ଫାଟ ସୃଷ୍ଟି ହୋଇଥିଲା, ତାହା ଧୀରେ ଧୀରେ ଲମ୍ବି ଲମ୍ବି ଚାଲିଛି। ଉଭୟ ପରସ୍ପରକୁ ଦୋଷ ଦେଉଛନ୍ତି, କିଛି ନା କିଛି କହି କଟାକ୍ଷ କରୁଛନ୍ତି। କିନ୍ତୁ ଏଲନ୍ ମସ୍କ ଏ କଥା କେତେ ଗୁରୁତ୍ୱ ରଖୁଛି ବର୍ତ୍ତମାନ ସମୟରେ, ଯେତେବେଳେ ଟ୍ରମ୍ପଙ୍କ ସହିତ ତାଙ୍କର ବନ୍ଧୁତା ନାହିଁ, ବିବାଦ ବଢ଼ି ବଢ଼ି ଚାଲିଛି, ସେହି ସମୟରେ ସେ କହୁଛନ୍ତି ସେ ଏକ ରାଜନୈତିକ ଦଳ ଗଠନ କରିବେ, ନୂଆ ରାଜନୈତିକ ଦଳ। ତାର ନାଁ ମଧ୍ୟ ଦେଇସାରିଛନ୍ତି, କାରଣ ସେ ଲାଇନ୍ ପୋଷ୍ଟ କରିଛନ୍ତି, ତାକୁ ନେଇ ଲୋକମାନେ ଆକଳନ କରୁଛନ୍ତି। କାରଣ କୁହାଯାଉଛି ରାଜନୈତିକ ଦଳ ଆମେରିକା ପାର୍ଟି ଗଠନ କରିବାର ସେ ଏକ ପ୍ରକାର ସଂକେତ ଦେଇଛନ୍ତି। ଯେତେବେଳେ ପୋଷ୍ଟ କରିଥିଲେ, ପରେ ସେ ଲେଖିଥିଲେ ଆମେରିକା ପାର୍ଟି, ଅର୍ଥାତ୍ ସେ ଯେଉଁ ନୂଆ ରାଜନୈତିକ ଦଳ ଗଠନ କରିବେ, ହୁଏତ ତାର ନାଁ ଆମେରିକା ପାର୍ଟି ଦେବେ ବୋଲି ସଂକେତ ମିଳୁଛି। ତେବେ ମସ୍କ ଲେଖିଛନ୍ତି, ସାଧାରଣ ଜନତା ସେମାନଙ୍କ ନିଷ୍ପତ୍ତି ଶୁଣେଇ ସାରିଛନ୍ତି। ଆମେରିକାରେ ଏକ ନୂଆ ରାଜନୈତିକ ଦଳର ଆବଶ୍ୟକତା ରହିଛି, ଇଏ ଲୋକଙ୍କ ନିଷ୍ପତ୍ତି ବୋଲି ସେ କହୁଛନ୍ତି। ଏକ୍ସରେ ମସ୍କ ପୋଷ୍ଟ ପରେ ଚର୍ଚ୍ଚା ବଢ଼ିଯାଇଛି। ସ୍ପେସ୍ ଏକ୍ସ ସିଇଓ ଏଲନ୍ ମସ୍କ ଓ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ବନ୍ଧୁତା ଭାଙ୍ଗିଯାଇଛି। ତା ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଲ୍ ଆରମ୍ଭ କରିଥିଲେ ମସ୍କ। ମସ୍କ ଏକ ଏକ୍ସ ପୋଲ୍ରେ 41 ଲକ୍ଷରୁ ଅଧିକ ଭୋଟ ମିଳିଥିଲା, ଯେତେବେଳେ ସେ ପଚାରିଥିଲେ ଲୋକଙ୍କୁ ପ୍ରକୃତରେ ନୂଆ ରାଜନୈତିକ ଦଳ ଗଠନ ହେବାର ଆବଶ୍ୟକତା ରହିଛି କି ନାହିଁ। ପରବର୍ତ୍ତୀ ସମୟରେ ଲୋକଙ୍କ ମତାମତ ନେଇଥିଲେ। ତେଣୁ ସେ କହୁଛନ୍ତି ଇଏ ହେଉଛି ଲୋକଙ୍କ ନିଷ୍ପତ୍ତି। ଆଉ 80% ଲୋକ ସମର୍ଥନ ଦେଇଥିଲେ, ସମର୍ଥନରେ ଭୋଟ ଦେଇଛନ୍ତି ବୋଲି ମସ୍କ ମଧ୍ୟ ପୋଷ୍ଟ କରିଛନ୍ତି। ସାଧାରଣ ଜନତା ସେମାନଙ୍କ ନିଷ୍ପତ୍ତି ଶୁଣେଇ ସାରିଛନ୍ତି, ସେ ଏକ ପୋଷ୍ଟରେ ଦ ଆମେରିକାନ ପାର୍ଟି ବୋଲି ଲେଖିଛନ୍ତି। ଆଉ ସେ ଆହୁରି ମଧ୍ୟ କହିଛନ୍ତି, ଯାହା ପୂର୍ବରୁ କହିଥିଲେ ଟ୍ରମ୍ପ ନିର୍ବାଚନ ହାରିଯାଇଥାନ୍ତେ, ଖୋଲାଖୋଲି କହିଲା ପରେ ଏଇ ଯେଉଁ ତିକ୍ତତା ଥିଲା ତାହା ଧୀରେ ଧୀରେ ବଢ଼ି ଚାଲିଛି। କିନ୍ତୁ ପ୍ରକୃତରେ ନୂଆ ରାଜନୈତିକ ଦଳ ଗଠନ ହେଉଛି କି ନାହିଁ, ବା ଯଦି ଗଠନ ହେଉଛି ତାହେଲେ ଏହା କିଭଳି ଭାବେ ଟ୍ରମ୍ପକୁ ମାତ୍ ଦେବ ଆଗକୁ, ସେଥିପାଇଁ ପ୍ଲାନିଂ ରହିବ କି ନାହିଁ, ଆଉ ଏସବୁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।